ମଦ ଦୋକାନ ଉଚ୍ଛେଦ ଦାବିକରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଭିତରଗଡ଼ ଗାଁର ମହିଳାମାନେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ହାତରେ ପେଟ୍ରୋଲ ଓ କିରୋସିନ ବୋତଲ ଓ ଦିଆସିଲ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ରାଜନଗର ବ୍ଲକ ଜରିମୂଳ ପଞ୍ଚାୟତର ଜରିମୂଳଠାରେ ମଦ ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ମଦ ଦୋକାନୀ ମଦ ଦୋକାନ ଖୋଲିଥିଲେ। ନିକଟରେ ଶିକ୍ଷାନୁଷ୍ଠାନ ଓ ମନ୍ଦିର ଥିବାରୁ ସ୍ଥାନୀୟ ଲୋକମାନଙ୍କ ପ୍ରତିବାଦ ଯୋଗୁଁ ମଦ ଦୋକାନ ନିକଟସ୍ଥ ଭିତରଗଡ଼ ଗାଁ ନିକଟକୁ ଉଠାଇ ନିଆଯାଇଛି। ଭିତରଗଡ଼ ଗାଁର ଜନବସତି ଓ ଶିକ୍ଷାନୁଷ୍ଠାନ ନିକଟରେ ପୁଣି ମଦ ଦୋକାନ ଖୋଲାଯାଇଥିବାରୁ ଗାଁରେ ଅସ୍ଥିରତା ସୃଷ୍ଟି କରୁଛନ୍ତି ମଦୁଆମାନେ। ଦୀର୍ଘଦିନ ହେଲା ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଭିତରଗଡ଼ ଗାଁ ନିକଟରୁ ଏହି ମଦ ଦୋକାନ ବନ୍ଦ କରିବାକୁ ଆନ୍ଦୋଳନ କରିଆସୁଛନ୍ତି। ପ୍ରଶାସନ ମଦ ଦୋକାନ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇ ବନ୍ଦ ନକରିଥିବାରୁ ଆଜି ଏହି ଗାଁର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାକୁ ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଘଟଣାରେ ତଦନ୍ତ କରି ଆବଶ୍ୟକ ହେଲେ ମଦ ଦୋକାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।